ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 17 ଜାନୁଆରୀ ବୁଧବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆପଣମାନେ ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଆଜି, ଦୀପ ଜାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ତେବେ ଆଜି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଧାମ। ଯଜ୍ଞ ମଣ୍ଡପ ସହ ମନ୍ତ୍ରୋଚ୍ଚାରଣରେ ଏବେ ଶ୍ରୀକ୍ଷେତ୍ର କମ୍ପୁଛି। ଚାରିଆଡ଼େ କେବଳ ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜରିତ ହେଉଛି। ତେବେ ଏହି ଐତିହାସିକ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଘରେ ଘରେ ଦୀପ ଜାଳି, ଶଙ୍ଖ ଫୁଙ୍କି ପାଳିବା ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବଡ଼ଦାଣ୍ଡରୁ ବେଳାଭୂମି, ପୁଣି ସିଂହଦ୍ୱାରଠୁ ଶରଧାବାଲିକୁ ସୁସଜ୍ଜିତ କରାଯାଇଛି। ବଡ଼ଦାଣ୍ଡରେ ଏକରଙ୍ଗୀ କଠା, ଆଖି ଝଲସାଇବା ଦେବା ଭଳି ଆଲୋକୀକରଣ, ରାସ୍ତାଘାଟ କାନ୍ଥ ଓ ପ୍ରାଚୀରେ ରଙ୍ଗ ବେରଙ୍ଗର ଚିତ୍ର ସବୁ ଅଙ୍କାଯାଇଛି। ଅନ୍ୟପଟେ ପୁରୀ ଆସିବା ପାଇଁ ଶ୍ରଦ୍ଧାଳୁମାନେ ପ୍ରସ୍ତୁତ ମଧ୍ୟ ହୋଇଯାଇଛନ୍ତି। ଦେଶରୁ ଦୂର ହେଉଛି ଦାରିଦ୍ର୍ୟ, ଓଡ଼ିଶାରୁ 1 କୋଟି ଦାରିଦ୍ର୍ୟରୁ ହୋଇଛନ୍ତି ମୁକ୍ତ, ନୀତି ଆୟୋଗ ରିପୋର୍ଟରେ ଉଲ୍ଲେଖ। ତେବେ ଗତ 9 ବର୍ଷ ମଧ୍ୟରେ କେବଳ ଓଡ଼ିଶାରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ନୀତି ଆୟୋଗର ରିପୋର୍ଟରୁ ଏହା ଜଣାପଡ଼ିଛି। 2013-14ରୁ 22-23 ମଧ୍ୟରେ ଏହି ସଫଳତା ମିଳିଛି। ତେବେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 2005-6ରେ 63.84% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। 15-16 ସୁଦ୍ଧା ସେହି ହାର 29.34%କୁ ହ୍ରାସ ପାଇଥିଲା। ଆଉ ଗତ 9 ବର୍ଷ ଭିତରେ ରାଜ୍ୟରେ 1.02 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତ ପାଇଛନ୍ତି। ଯେଉଁ ହାରରେ ଦାରିଦ୍ର୍ୟ ହ୍ରାସ ପାଉଛି, ତାହା ବିଚାରକୁ ନେଲେ 2030 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ବହୁମୁଖୀ ଦାରିଦ୍ର୍ୟମୁକ୍ତ ହେବା ଲାଗି ରହିଥିବା ସ୍ଥାୟୀ ବିକାଶ ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରିପାରିବ ବୋଲି କୁହାଯାଇପାରିବ। ଆଉ ଫାସ୍ଟ୍ୟାଗ୍ରେ ଆଦାୟ ହେବନି ଟୋଲ୍, ଫେବୃଆରୀରୁ ଜିପିଏସ୍ ଆଧାରରେ ହେବ ଟିକସ ସଂଗ୍ରହ। ତେବେ ଆଗକୁ ଆଉ ଫାସ୍ଟ୍ୟାଗ୍ ଜରିଆରେ ହେବନି ଟୋଲ୍ ସଂଗ୍ରହ। ଆସନ୍ତା ଫେବୃଆରୀରୁ ସିଧାସଳଖ ଭାବରେ ଜିପିଏସ୍ ଟେକ୍ନୋଲୋଜି ଜରିଆରେ ଟୋଲ୍ ଆଦାୟ କରାଯିବ। କାରଣ ଦେଶରେ ଖୁବ୍ ଶୀଘ୍ର ଟୋଲ୍ ଆଦାୟ ପଦ୍ଧତି ବଦଳାଇବାକୁ ଯାଉଛି। 3 ବର୍ଷ ପୂର୍ବେ ଦେଶରେ ଫାସ୍ଟ୍ୟାଗ୍ ଜରିଆରେ ଆରମ୍ଭ କରାଯାଇଥିବା ଟୋଲ୍ ସଂଗ୍ରହ ପ୍ରକ୍ରିୟାରେ ବଦଳିବା ପରେ ଏଣିକି ସିଧାସଳଖ ଭାବରେ ଜିପିଏସ୍ ଆଧାରରେ ଟୋଲ୍ ଆଦାୟ କରାଯିବ। ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା ପରୀକ୍ଷାମୂଳକ ଭାବରେ ଆସନ୍ତା ମାସରୁ ଦେଶର ପ୍ରାୟ 10ଟି ଜାତୀୟ ରାଜପଥରେ ଆରମ୍ଭ ହେବାକୁ ଯାଉଛି। ନୂତନ ବ୍ୟବସ୍ଥାରେ ଟୋଲ୍ ଆଦାୟ ରୁଟ୍ ଆଧାରରେ କରାଯିବ। ଏଥିପାଇଁ ଜାତୀୟ ରାଜପଥର ଜିଓ ଫେନ୍ସିଂ କରାଯିବା ସହ ଯାହା ଗ୍ଲୋବାଲ ପଜିସନ୍ ସିଷ୍ଟମ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ମାଧ୍ୟମରେ କାର୍ଯ୍ୟକାରୀ ହେବ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, 18ରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ତେବେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ବିଳାସମୟ ବସ୍। ଲକ୍ଷ୍ମୀ ତୃତୀୟ ଟାୟାରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏସି ଡିଲକ୍ସ ବସ୍ରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥ ଦର୍ଶନ କରି ଫେରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟାୟାର ଗାଁରୁ ବ୍ଲକ ଅଛି, ଦ୍ୱିତୀୟ ଟାୟାର ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ, ଆଉ ଏବେ ତୃତୀୟ ଟାୟାରରେ ଜଗନ୍ନାଥ ଏକ୍ସପ୍ରେସ୍ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯିବେ। ଏମ୍ସ ଦିଲ୍ଲୀ ପ୍ରସ୍ତୁତ କଲା ଏକ ସ୍ପେଶାଲ ଡିଭାଇସ୍, ଏଣିକି ଭୋକାଲ କର୍ଡ ବାହାର କରିବା ପରେ ବି କଥା କହିପାରିବେ ରୋଗୀ। ତେବେ ଦିଲ୍ଲୀ ଏମ୍ସ ଓ ଆଇଆଇଟି ମିଳିତ ଭାବରେ ଏକ ଖାସ୍ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସ୍ର ମୂଲ୍ୟ ବହୁତ ଶସ୍ତା ରହିଥିବା ବେଳେ ଏହାକୁ ବ୍ୟବହାର କରି ରୋଗୀମାନେ ହରାଇଥିବା ନିଜର ସ୍ୱରକୁ ପୁଣି ଥରେ ଫେରି ପାଇବେ ବୋଲି କୁହାଯାଉଛି। ପୂର୍ବରୁ ଦୁନିଆରେ ଉପଲବ୍ଧ ରହିଥିବା ଏପରି ଡିଭାଇସ୍ର ମୂଲ୍ୟ ପାଖାପାଖି 40,000 ଟଙ୍କା ରହିଥିବା ବେଳେ ତାହାକୁ 6ରୁ 7 ମାସ ମଧ୍ୟରେ ବଦଳାଇବାକୁ ପଡ଼ୁଥିଲା। ମାତ୍ର ଭାରତରେ ତିଆରି ହୋଇଥିବା ଏହି ଡିଭାଇସ୍ର ମୂଲ୍ୟ ମାତ୍ର 2000 ଟଙ୍କା ଭିତରେ ରହିବ। ତେଣୁ ଏହାକୁ ଗରିବ ଶ୍ରେଣୀର ରୋଗୀମାନେ ମଧ୍ୟ ବ୍ୟବହାର କରିପାରିବେ। ଏନେଇ କିଛି ରୋଗୀଙ୍କଠାରେ ଏହି ଭୋକାଲ କର୍ଡ ବ୍ୟବହାର କରାଯାଇଥିବା ବେଳେ ତାହା ସଫଳ ହୋଇଛି। ବିଶ୍ୱର ଅନ୍ୟ ସ୍ଥାନ, ବିଶେଷ କରି ୟୁରୋପରେ ମିଳୁଥିବା ଏହି ଧରଣର ଡିଭାଇସ୍ ବହୁତ ମହଙ୍ଗା ହୋଇଥିବା ବେଳେ ତାହା ପରଫେକ୍ଟ ହୋଇନଥାଏ। ମାତ୍ର ଭାରତ ଏବେ ସେହି ଡିଭାଇସ୍ ପ୍ରସ୍ତୁତ କରିବାକୁ ସକ୍ଷମ ହୋଇଛି।
ଏମ୍ସର ଇଏନ୍ଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଆଲୋକ ଠକ୍କର ଏ ବାବଦରେ ସୂଚନା ଦେଇଛନ୍ତି। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ପଞ୍ଜୀକରଣ ଅବଧି, ଜାନୁଆରୀ 26 ପର୍ଯ୍ୟନ୍ତ କରିପାରିବେ ଆବେଦନ। ତେବେ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣର ଅବଧି, ଜାନୁଆରୀ 26 ପର୍ଯ୍ୟନ୍ତ କରିପାରିବେ ଆବେଦନ। ପୂର୍ବରୁ ଜାନୁଆରୀ 16 ଥିଲା ପଞ୍ଜୀକରଣର ଶେଷ ତାରିଖ। ଜାନୁଆରୀ 6ରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମୟ ବୃଦ୍ଧି ନେଇ ଲୋକଙ୍କଠାରୁ ପ୍ରସ୍ତାବ ମିଳିଥିଲା। ତେବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଏବେ ଆରମ୍ଭ ହୋଇଛି। ଆଉ ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ତେବେ ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାମାନଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର, ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ଏହି ନୂଆ ଯୋଜନାରେ ସାମିଲ ହେବେ। ରାଜ୍ୟର ସବୁ ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ତେବେ ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ରହିଛି। କଲେଜଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେଲ୍ଫ ଡିଫେନ୍ସ କ୍ଲବର ସଂଯୋଜକ ନିଯୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଆଉ ଏଥିସହ ସଂଯୋଜକଙ୍କ ନାଁ ସମେତ କଲେଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଆସନ୍ତା ଜାନୁଆରୀ 22 ସୁଦ୍ଧା ଏକ ନିର୍ଦ୍ଧାରିତ ଫର୍ମାଟରେ ପ୍ରଦାନ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରିଲିଜ୍ ହେଲା କୈଳାସ ଖେରଙ୍କ ଭଜନ ରାମ କା ଧାମ। ରାମଭକ୍ତଙ୍କ ହୃଦୟ ତନ୍ତ୍ରୀରେ ଭରିଦେବ ଅପୂର୍ବ ଆବେଗ। ତେବେ କୈଳାସ ଖେର ରାମଭକ୍ତଙ୍କ ହୃଦୟରେ ଭକ୍ତି ସଞ୍ଚାର କରିବାକୁ ଓ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପ୍ରତି ସମସ୍ତଙ୍କ ମନରେ ଉତ୍ସାହ ଭରିଦେବାକୁ ମନମୋହକ ଗୀତ ରାମ କା ଧାମ ରିଲିଜ୍ କରିଛନ୍ତି। ଏହି ଗୀତରେ କରସେବାଠୁ ଆରମ୍ଭ କରି ରାମ ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ପୁରା କାହାଣୀ ରହିଛି। ତେବେ ଆଜିଠୁ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସର୍ବପ୍ରଥମେ ପ୍ରାୟଶ୍ଚିତ ପୂଜା ହେବ। ଆଉ ପ୍ରାୟଶ୍ଚିତ ପୂଜା ସେହି ବିଧି ହୋଇଥାଏ, ଯେଉଁଥିରେ ଶାରୀରିକ, ଆନ୍ତରିକ, ମାନସିକ ଓ ବାହ୍ୟ ଏହି ତିନି ତରିକାରେ ପ୍ରାୟଶ୍ଚିତ କରାଯାଏ। ୟୁଜିସି ଜାରି କଲା ବିଜ୍ଞପ୍ତି, ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ମିଳିବ ନିଯୁକ୍ତି। ତେବେ ଯଦି ଆପଣଙ୍କର ଲେଖିବାର ସଉକ ରହିଛି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ସେଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ। ଆସାମୀ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମାଲାୟାଲାମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାର ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ତେବେ ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ଏନେଇ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ସମେତ ସମ୍ବଲପୁର ସହରର ପ୍ରମୁଖ ଦେବାଳୟକୁ ନିମନ୍ତ୍ରଣ ସରିଛି। ଏଥିସହ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାକୁ ନିମନ୍ତ୍ରଣ ପାଇଁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ଏନେଇ ପୂଜକ ଓ ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ ପାଞ୍ଚଟି ଟିମ୍ କରାଯାଇଛି। ଆଗକୁ ଏହି ଟିମ୍ 30ଟି ଜିଲ୍ଲା ଗସ୍ତ କରି ପ୍ରମୁଖ ଦେବାଳୟଗୁଡ଼ିକୁ ନିମନ୍ତ୍ରଣ ଦେବାର ରହିଛି କାର୍ଯ୍ୟକ୍ରମ। ତେବେ ଆଜିଠୁ 30ଟି ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି ଟିମ୍। ଏଣିକି ବିମାନ ଉଡ଼ାଣରେ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ ଏୟାରଲାଇନ୍ସ। ଡିଜିସିଏ ପକ୍ଷରୁ ଏସ୍ଓପି ଜାରି। ତେବେ ଏଣିକି ବିମାନ ଉଡ଼ାଣରେ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ ଏୟାରଲାଇନ୍ସ। ଇଣ୍ଡିଗୋ ବିମାନ ଘଟଣା ପରେ ଡିଜିସିଏ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ଉତ୍ତମ ଯୋଗାଯୋଗ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ଏଭଳି ଏସ୍ଓପି ଜାରି କରାଯାଇଛି। ବିମାନ ଉଡ଼ାଣରେ ବିଳମ୍ବ ହେବାକୁ ଥିଲେ ତୁରନ୍ତ ଲୋକଙ୍କ ଅସୁବିଧା ନେଇ ସୂଚନା ଦେବାକୁ ଜାରି ହୋଇଥିବା ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିମାନ ବିଳମ୍ବ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଯାତ୍ରୀଙ୍କୁ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଦ୍ୱାରା ଆଗୁଆ ସୂଚନା ଦିଆଯିବ। ବିମାନ ଉଡ଼ାଣରେ ବିଳମ୍ବ ହେଉଥିଲେ ବନ୍ଦରରେ ଅପେକ୍ଷାରତ ଯାତ୍ରୀଙ୍କୁ ଏୟାରଲାଇନ୍ସର କର୍ମଚାରୀମାନେ କାହିଁକି ବିଳମ୍ବ ହେଉଛି ବୁଝାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଲଣ୍ଡନରେ ହେବ ଜଗନ୍ନାଥ ମନ୍ଦିର, ଜମି ଅଧିଗ୍ରହଣ ପାଇଁ ଅନୁମତି ଦେଲେ ବ୍ରିଟେନ ସରକାର।
ତେବେ ୟୁକେରେ ଥିବା ଭାରତୀୟମାନଙ୍କ ପାଇଁ ବଡ଼ ଖୁସି ଖବର। ଲଣ୍ଡନରେ ହେବାକୁ ଥିବା ଜଗନ୍ନାଥ ମନ୍ଦିର ପାଇଁ ବ୍ରିଟେନ ସରକାର ଜମି ଅଧିଗ୍ରହଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ମିଳିଥିବା ଜମିରେ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ଭୂମି ପୂଜନ କରାଯିବା ନେଇ ଫିନେଷ୍ଟ ଗ୍ରୁପର ଅଧ୍ୟକ୍ଷ ବିଶ୍ୱନାଥ ପଟ୍ଟନାୟକ ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ ହେଉଛନ୍ତି ୟୁକେର ଜଣାଶୁଣା ବ୍ୟବସାୟୀ। ଏପ୍ରିଲ 23, 2023ରେ ବିଶ୍ୱନାଥ 25 ମିଲିୟନ ଜିବିପି, ଅର୍ଥାତ୍ ଭାରତୀୟ ମୁଦ୍ରାରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମନ୍ଦିର ପାଇଁ ଦାନ କରିଥିଲେ। ଚଳିତ ବର୍ଷର ପ୍ରଥମାର୍ଦ୍ଧରେ ଭୂମି ପୂଜନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 22ରେ ଓଡ଼ିଶାରେ ଛୁଟି ଘୋଷଣା ପାଇଁ ବିଜେପିର ଦାବି। ଦିନକ ପାଇଁ ମଦ ଦୋକାନ ବନ୍ଦ ପାଇଁ ବି ଅନୁରୋଧ। ତେବେ ଜାନୁଆରୀ 22 ତାରିଖରେ ଛୁଟି ଘୋଷଣା କରନ୍ତୁ ରାଜ୍ୟ ସରକାର। ଏହା ସହ ସେଦିନ ରାଜ୍ୟରେ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଦେଶର ଅନେକ ରାଜ୍ୟରେ ସେହିଦିନ ଛୁଟି ଘୋଷଣା କରାଯାଇଛି। ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଜାନୁଆରୀ 22 ତାରିଖରେ ଛୁଟି ଘୋଷଣା କରିବେ। ଉକ୍ତ ଦିନକୁ ପୂର୍ଣ୍ଣ ଓ ପବିତ୍ର ଦିନ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେବା ସହ ନିଶା ଦ୍ରବ୍ୟ ବିକ୍ରି ମଧ୍ୟ ବନ୍ଦ କରନ୍ତୁ ବୋଲି ବିଜେପି ଦାବି କରିଛି। ଏଣିକି ରାଜ୍ୟରେ ବନ୍ୟା ବାତ୍ୟାର ଆଗୁଆ ସୂଚନା ପାଇଁ ମନୋରମା ଭରସା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନୂଆ ନିର୍ଦ୍ଦେଶିକା ହେଲେ ମନୋରମା ମହାନ୍ତି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶିକା ଦାୟିତ୍ୱ ନେଲେ ମନୋରମା ମହାନ୍ତି। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ନିଜ ଜନ୍ମମାଟିରେ ଦାୟିତ୍ୱ ଗ୍ରହଣ କରିବା ପରେ ବେଶ୍ ଖୁସି ହୋଇଛନ୍ତି ମନୋରମା। କହିଛନ୍ତି, ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସିଛି। ଏବେ ଓଡ଼ିଶା କ୍ଷେତ୍ରରେ ନିଜର ଦାୟିତ୍ୱ ରହିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ମନୋରମା। ପୂର୍ବରୁ ମନୋରମା ଗୁଜରାଟ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ପାଣିପାଗ ବିଜ୍ଞାନୀ ଭାବରେ କାର୍ଯ୍ୟରତ ଥିଲେ। ସେହିପରି ପୂର୍ବତନ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଏହି ବଦଳି ପ୍ରକ୍ରିୟାକୁ ସ୍ୱାଭାବିକ ବୋଲି କହିଛନ୍ତି। ତେବେ ଓଡ଼ିଶାରେ ଫନି ଭଳି ବାତ୍ୟା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି। ଏବେ ତାଙ୍କ ବଦଳି କୋଲକାତାକୁ ହୋଇଛି। 2024 ଦୁନିଆ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ। ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ ଏଆଇ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଦୈନିକ କିଛି ନା କିଛି ବଡ଼ ଖବର ସାମ୍ନାକୁ ଆସୁଛି। ମନୁଷ୍ୟ କାମକୁ ସହଜ କରିବା ଲକ୍ଷ୍ୟ ନେଇ ଏଆଇର ସୃଷ୍ଟି। ପୁଣି ଏବେ କୁହାଯାଉଛି ଯେ ଏଆଇ ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ। ଖୋଦ୍ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା ଏହା କହିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମଗ୍ର ବିଶ୍ୱରେ ଚାକିରି ସୁରକ୍ଷା ପାଇଁ ବିପଜ୍ଜନକ ପ୍ରମାଣିତ ହେବ। ବିକଶିତ ଦେଶଗୁଡ଼ିକରେ 60% ଚାକିରି ଏଆଇ ହେତୁ ବିପଦରେ ପଡ଼ିବ ବୋଲି ଗତକାଲି ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଆରମ୍ଭ ହୋଇଥିବା ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକରେ ଯୋଗ ଦେବା ପୂର୍ବରୁ ଜର୍ଜିଏଭା ଏହା କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ରୂପେ ବିଜେପି ଓ ଆର୍ଏସ୍ଏସ୍ ପ୍ରୋଗ୍ରାମ, ରାହୁଲ ଗାନ୍ଧୀଙ୍କ ସୂଚନା। ତେବେ ଆସନ୍ତା 22ରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। 500 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଏବେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଶୁଭ ଏବଂ ଐତିହାସିକ ମୁହୂର୍ତ୍ତକୁ ଦେଶ ବିଦେଶର କୋଟି କୋଟି ରାମଭକ୍ତ ଓ ଶ୍ରଦ୍ଧାଳୁ ପ୍ରତୀକ୍ଷା କରି ରହିଛନ୍ତି। ମାତ୍ର ଏହି ପ୍ରତିଷ୍ଠା ସମାରୋହରେ ବିରୋଧୀ ଦଳ କଂଗ୍ରେସର ନେତା ଯୋଗ ଦେବେ ନାହିଁ। ପ୍ରତିଷ୍ଠା ଉତ୍ସବ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ କିନ୍ତୁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ବିଜେପି ଏହାକୁ ରାଜନୈତିକ ପ୍ରକଳ୍ପରେ ପରିଣତ କରିଥିବାର ଅଭିଯୋଗ କରିଥିଲେ। ତେବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ନ ଦେବାକୁ ନେଇ ନିଜର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ସୂଚନା ଦେଇଛନ୍ତି କି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ରୂପରେ ବିଜେପି ଓ ଆର୍ଏସ୍ଏସ୍ର ପ୍ରୋଗ୍ରାମ। ତେବେ ସେ ଏଥିରେ ଯୋଗ ଦେବେ ନାହିଁ। ମହିଳା ଭୋଟ ଉପରେ ବିଜେପିର ଫୋକସ୍, ବିଜେପି କରିବ ବିଶାଳ ମହିଳା ସମାବେଶ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏବେ ସାରା ଦେଶରେ ସଫେଇ ଅଭିଯାନ କରୁଛନ୍ତି ବିଜେପି ନେତା, ମନ୍ତ୍ରୀ ଓ କର୍ମକର୍ତ୍ତା। ନିଜ ନିଜ ନିର୍ବାଚନ ମଣ୍ଡଳ ବୁଲି ସେଠାକାର ପ୍ରସିଦ୍ଧ ମନ୍ଦିରଗୁଡ଼ିକର ସଫେଇ କାମ ନିଜେ କରୁଛନ୍ତି। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶର ସବୁ ମନ୍ଦିର ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଆଉ ଏହାକୁ ପାଳନ କରିବାକୁ ଯାଇ ହାତରେ ଝାଡ଼ୁ ପୋଛା ଧରି ସଫେଇ କାମରେ ଲାଗିପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ବିଜେପି ନେତା। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ସେତିକି କସରତ ହେଉଛି।
ଆଉ ସବୁ ରାଜନୈତିକ ଦଳର କେନ୍ଦ୍ରରେ ତିନୋଟି ବର୍ଗ, ମହିଳା, ଯୁବ ଏବଂ ନୂଆ ଭୋଟର। ହେଲେ ସମସ୍ତଙ୍କ ଆଖିରେ ପ୍ରାୟ ଅଧା ଭୋଟର, ଅର୍ଥାତ୍ ମହିଳା ଭୋଟ। ସେଥିପାଇଁ ଏବେ ବିଜେପି ଫୋକସ୍ରେ ଓଡ଼ିଶାର 1,63,82,031 ମହିଳା ଭୋଟର। ମହିଳା ଭୋଟକୁ ହାତେଇବା ପାଇଁ ଗେରୁଆ ଦଳ କରୁଛି ଏବେ ବଡ଼ ଯୋଜନା। ମାର୍ଚ୍ଚ 15ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବା ବାର୍ଷିକ ପରୀକ୍ଷା ମାର୍ଚ୍ଚ 15ରୁ 20 ତାରିଖ ପର୍ଯ୍ୟନ୍ତ ହୋଇପାରେ। ଏଥିପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟ ମଧ୍ୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଓସେପା ଅବଗତ କରିଛି। ପରୀକ୍ଷା ପରେ 21ରୁ 27 ତାରିଖ ମଧ୍ୟରେ ଖାତା ମୂଲ୍ୟାୟନ କରାଯିବ, ଆଉ 30 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ପ୍ରଶ୍ନପତ୍ର କେଉଁଠାରୁ ଓ କେବେ ଯିବ, ସେ ନେଇ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇପାରେ ବୋଲି ଓସେପା ଦର୍ଶାଇଛି। ଟେଷ୍ଟ ଆଟଲାସରେ ବିଶ୍ୱ ମାନ୍ୟତା, ଭାରତୀୟ ବାସୁମତୀ ଚାଉଳ ଶ୍ରେଷ୍ଠ। ତେବେ ଭାରତୀୟ ବାସୁମତୀ ଚାଉଳକୁ ବିଶ୍ୱର ଶ୍ରେଷ୍ଠ ଚାଉଳର ମାନ୍ୟତା ମିଳିଛି। ଲୋକପ୍ରିୟ ଖାଦ୍ୟ ବିଶ୍ଳେଷଣକାରୀ ସଂସ୍ଥା ଟେଷ୍ଟ ଆଟଲାସ ପକ୍ଷରୁ ବାସୁମତୀ ଚାଉଳକୁ ବର୍ଷ 2023-24 ପାଇଁ ବିଶ୍ୱର ସର୍ବୋତ୍ତମ ଚାଉଳ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ନିକଟରେ ଏହି ସଂସ୍ଥା ବିଶ୍ୱର 100 ଶ୍ରେଷ୍ଠ ବ୍ୟଞ୍ଜନ ତାଲିକାରେ ଭାରତକୁ 11ତମ ସ୍ଥାନରେ ରଖିଥିଲା। ଏବେ ଭାରତର ବାସୁମତୀ ଚାଉଳକୁ ଟେଷ୍ଟ ଆଟଲାସ ଦୁନିଆର ସବୁଠୁ ଭଲ ଚାଉଳ ବୋଲି କହିଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଆମର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଆମକୁ ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।